ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଝିଅମାନଙ୍କ ସହ କଥା ହେବାକୁ ଚାହାନ୍ତି, କିନ୍ତୁ କଥା ହୋଇପାରନ୍ତିନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ ଦେବି। ଆପଣ ଠିକ୍ସେ ଫଲୋ କରିବେ ତ ଯେକୌଣସି ଝିଅ ସହିତ ଇଜିଲି କଥା ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ସେ ପାଞ୍ଚଟି ଟିପ୍ସ କ'ଣ। ପ୍ରଥମ ପଏଣ୍ଟରେ ଆସୁଛି 10 ସେକେଣ୍ଡ ଫର୍ମୁଲା। ଆପଣ କେହି ଅଜଣା ଲୋକ ସହିତ କଥା ହୋଇଥିବେ, ସେ ପୁଅ ହେଉ ବା ଝିଅ, ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ପ୍ରଥମ 10 ସେକେଣ୍ଡ ଆପଣଙ୍କୁ ଡର ଲାଗେ, ତାପରେ ଆପଣ ନର୍ମାଲ ହୋଇଯାଆନ୍ତି। ଯେ ପର୍ଯ୍ୟନ୍ତ ଆପଣ କଥା ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଡର ଲାଗେ। ଆପଣ ଭାବନ୍ତି, କ'ଣ କଥା ହେବି, କେମିତି ଆରମ୍ଭ କରିବି, କାଳେ ସେ କ'ଣ ଭାବିବ। ଯେତେବେଳେ ବି ଆପଣ ଜଣେ ଅଜଣା ଝିଅ ସହ କଥା ହେବାକୁ ଚାହିଁବେ, ଆରମ୍ଭରୁ ପ୍ରିପେୟାର ହେବାକୁ ପଡ଼ିବ। ଆରମ୍ଭରୁ କ'ଣ କହିବେ ଓ ପରେ କ'ଣ କହିବେ, ଏସବୁ ଆଗରୁ ପ୍ରିପେୟାର ହେବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କୁ କଥା ହେବା ଇଜି ହୋଇଯିବ। ପଏଣ୍ଟ ନମ୍ବର 2, କ'ଣ କଥା ହେବେ? ଅଧିକାଂଶ ପୁଅ କ'ଣ କରନ୍ତି ନା, ତାଙ୍କୁ ଯେଉଁ ଝିଅ ପସନ୍ଦ ଆସେ, ସେମାନେ ଡାଇରେକ୍ଟ ଯାଇ ତାକୁ ପ୍ରପୋଜ କରିଦିଅନ୍ତି। ତା ନାଁ କ'ଣ ବି ଜାଣିନଥାନ୍ତି। ତାପରେ ଝିଅ ତାକୁ ରିଜେକ୍ଟ କରେ। ସେକେଣ୍ଡ ଟାଇମ୍ ତା ସାମ୍ନାକୁ ଯିବାକୁ ସେମାନଙ୍କୁ ଭାରି ଖରାପ ଲାଗେ। ସେଥିପାଇଁ ଯେତେବେଳେ ଆପଣ ଜଣେ ଅଜଣା ଝିଅ ସହ କଥା ହେବାକୁ ଯିବେ, ଆପଣଙ୍କୁ କିଛି ନର୍ମାଲ କୋଶ୍ଚିନ୍ରୁ କଥା ଆରମ୍ଭ କରିବାକୁ ପଡ଼ିବ। ଉଦାହରଣ, ଝିଅ ୱାଚ୍ ପିନ୍ଧିଛି ବା ଗୋଟେ ଭଲ ବ୍ୟାଗ୍ ଧରିଛି। ଆପଣ ଡାଇରେକ୍ଟ ତା ପାଖକୁ ଯାଆନ୍ତୁ ଓ କୁହନ୍ତୁ, ତୁମ ବ୍ୟାଗ୍ ବା ତୁମ ୱାଚ୍ ବହୁତ ସୁନ୍ଦର ହୋଇଛି। ମୋ ସାଙ୍ଗର ବାର୍ଥଡେରେ ଏମିତି ୱାଚ୍ ବା ବ୍ୟାଗ୍ ଗିଫ୍ଟ କରିବାର ଥିଲା। ମୁଁ ଝିଅମାନଙ୍କ ୱାଚ୍ ବା ବ୍ୟାଗ୍ ବିଷୟରେ ଜାଣିନି, ତ ପ୍ଲିଜ୍ କହିବେ କି ଏଇଟା କେଉଁଠୁ କିଣିଲ ଓ କେତେ ଟଙ୍କା ପଡ଼ିଲା? ଏ କଥା ଶୁଣିଲେ ଝିଅ କ'ଣ ଆପଣଙ୍କୁ ବାଡ଼େଇବ? ନା, ବରଂ ସେ ଆପଣଙ୍କୁ ନର୍ମାଲି କଥା ହେବ। ତାପରେ ଝିଅ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ଯେତେବେଳେ ଦେଖାହେବ, ଆପଣ କହିପାରନ୍ତି, ୟାର, ମୁଁ ଏମିତି ୱାଚ୍ ବା ଏମିତି ବ୍ୟାଗ୍ ବହୁତ ଖୋଜିଲି, କିନ୍ତୁ ପାଇଲିନି। ବାଧ୍ୟ ହୋଇ ମୋତେ ଅନ୍ୟ ପ୍ରକାର କିଣି ତାକୁ ଗିଫ୍ଟ କରିବାକୁ ପଡ଼ିଲା। ଏଇଟା କିନ୍ତୁ ଆପଣଙ୍କର ବହୁତ ସୁନ୍ଦର ହୋଇଛି। ଏମିତି ନର୍ମାଲ କଥା ହୋଇ ଆପଣ ଝିଅ ସହ କଥା ଆରମ୍ଭ କରିପାରିବେ। ପଏଣ୍ଟ ନମ୍ବର 3, ଆକ୍ସନ କପି କରିବା। ଜଣେ ଝିଅ ଆପଣଙ୍କ ସହ କଥା ହେଲା ବେଳେ ହାତ ହଲେଇ କଥା ହେଉଛି ତ ଆପଣ ବି ସେମିତି କଥା ହୁଅନ୍ତୁ। ଦ୍ୱିତୀୟ କଥା, କେହି କଥା ହେଲା ବେଳେ ଗୋଟେ ୱାର୍ଡକୁ ବାରମ୍ବାର ରିପିଟ୍ କରୁଛି ତ ଆପଣ ବି ସେମିତି କରନ୍ତୁ, ଯାହାଫଳରେ ସେ ସବକନସିୟସ୍ ଆପଣଙ୍କ ସହ କନେକ୍ଟ ହୋଇଯିବ ଓ ଆପଣଙ୍କୁ ପସନ୍ଦ କରିବାରେ ଲାଗିବ। କିନ୍ତୁ ଗୋଟିଏ କଥା, ଝିଅର ଯଦି ପାଟି ଲାଗୁଛି ତ ଆପଣ ତା ସହ ସେମିତି ରିପିଟ୍ କରନ୍ତୁନି, ଯାହାଫଳରେ ଆପଣଙ୍କର ସବୁ ପରିଶ୍ରମ ବେକାର ହୋଇଯିବ। ପଏଣ୍ଟ ନମ୍ବର 4, ଆପଣ ଯେତେବେଳେ କାହା ସହ କଥା ଆରମ୍ଭ କରନ୍ତି ବା ତାକୁ ଫ୍ରେଣ୍ଡ ବନାଇବାକୁ ଚାହାନ୍ତି, ଆପଣଙ୍କୁ ସବୁବେଳେ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ। ଧରନ୍ତୁ ଆପଣଙ୍କୁ ଜଣେ କହିଲା, ଆମ ଘର କଟକରେ। ଆପଣଙ୍କ ଘର ଯଦି କଟକରେ ହୋଇଥାଏ ତ ସେ ଆପଣଙ୍କ ସହ କଥା ହେବାକୁ ବେଶୀ ଇଣ୍ଟରେଷ୍ଟ ଦେବ। ତେଣୁ ଝିଅ ଆଗରେ ଆପଣଙ୍କୁ ଶୋ କରିବାକୁ ହେବ ଯେ ଆପଣ ସେମ୍ ପ୍ଲେସ୍ର, ସେମ୍ କ୍ଲାସ୍ର ଓ ସେମ୍ କ୍ୟାଟେଗୋରୀର ବା ଆପଣ ଦୁଇ ଜଣଙ୍କ ଭିତରେ କିଛି ନା କିଛି କମନ୍ ଅଛି। ତେବେ ଝିଅ ଆପଣଙ୍କ ସହ କଥା ହେବାକୁ ବେଶୀ ଇଣ୍ଟରେଷ୍ଟ ଦେବ। ପଏଣ୍ଟ ନମ୍ବର 5, ଯେତେବେଳେ ଆପଣ ଝିଅ ସହିତ ଫାର୍ଷ୍ଟ ଟାଇମ୍ କଥା ହେବାକୁ ଯାଆନ୍ତି, ଆପଣଙ୍କୁ ନିଜ ଲୁକ୍ସ ଡିସେଣ୍ଟ କରିବାକୁ ପଡ଼ିବ। ଗୁଣ୍ଡା, ବଦମାସ କିମ୍ବା ଅତି ଷ୍ଟାଇଲିଶ ହୋଇ ଯାଆନ୍ତୁନି। ଡିସେଣ୍ଟ ଲୁକ୍ସ ସମସ୍ତଙ୍କୁ ପସନ୍ଦ ଆସେ। ଏହା ସହିତ ଗୋଟେ ଭଲ ପରଫ୍ୟୁମ୍ ବି ୟୁଜ୍ କରନ୍ତୁ। ତୃତୀୟ କଥା, ନିଜ ଫେସ୍ରେ ସ୍ମାଇଲ୍ ରଖନ୍ତୁ, ଯେମିତି ଫେକ୍ ନ ଲାଗେ। ବିଲକୁଲ ନର୍ମାଲ ସ୍ମାଇଲ୍ ରଖନ୍ତୁ। ଏହାଦ୍ୱାରା ଝିଅ ଇଜିଲି ଆପଣଙ୍କ ସହ କଥା ହେବାକୁ ପସନ୍ଦ କରିବ।